ଆଜ୍ଞା, ଆମେ ବଜାବୁଜି କରି ଆମର ପରିବାର ପୋଷୁଥିନୁ। ଇହାଦେ ପୁରା ଠପ୍ ହେଇଯାଇଛେ। ବଜାବୁଜି 8 ମାସ ହେଲାନ, ଆମେ କିଛି କରି ନାଇଁ ପାରବା। ଏଥିରେ ଦେଖୁନ୍, ବଜାର ହାଟ ଚଲଲା, ସବୁ ଜିନିଷ ଚଲୁଛେ। ଆମେ ବଜାବାଲା କାଁ ଦୋଷ କରନୁ ଯେ ଆମକୁ ନେଇ ଛାଡ଼ବା? ସେଥିର୍ଲାଗି ଆମେ ସରକାରକୁ ଦାବି କରୁଛୁଁ ଯେ ଆମର୍ ଇ ଦାବିକେ ରଖୁନ୍, ପୂରଣ କରୁନ୍ ଓ ବଜାବାଲାମାନଙ୍କୁ ଅନୁମତି ଦିଆଯାଉ କି ବଜା ବାଜୁ ବୋଲି। ଇ ବଜାକେ ଆମର ଯଦି ନାଇଁ ପାଇଲେ ଆମେ ରୋଡ଼ ରାସ୍ତାକେ ପୁରା ଜାମ୍ କର୍ମୁ, ଓହ୍ଲାମୁ, ସରକାର ଉପରେ ଆମେ ବହୁତ ଆଗକେ ବଢ଼ମୁ। ବହୁତ ଅସୁବିଧା, ଆମର ପିଲା ଛୁଆ ସବେ ବହୁତ ଅସୁବିଧା ହେଇ ଚଲୁଛୁଁ। ଆମର ସମସ୍ତଙ୍କ କେ ଭାଇମାନେ ବି ଗାଡ଼ି ବି ଲିଜ୍ ଆନିଛନ୍ ବ୍ୟାଙ୍କ ଫାଇନାନ୍ସରୁ, ସେଟା ବି ଆମେ ଦେଇ ନାଇଁ ପାରବା। ଏ ଅସୁବିଧା ବହୁତ ହଉଛେ। ସେଥିର୍ଲାଗି ସରକାର ବି ଆମକୁ ଧରୁଛେ ବୋଲେ ଆମକୁ ସରକାର ଇନ କିଛି ନେ, ଆମକୁ ବଜାବାଲା ମାନଙ୍କୁ ଆଜ ସବୁ ଜିନିଷ ଛାଡ଼ଲା ଆଜ୍ଞା, ଆମକୁ କାଁ କରି ନାଇଁ ଛାଡ଼ବା? ଆମକୁ ଯଦି ଛାଡ଼ତା ବୋଲେ ଆମେ କିଛି ଆମକୁ ଜହ ନାଇଁ 40-50 ଜଣ ବି ନାଇଁ ଛାଡ଼ୁ, 10 ଜଣ ଛାଡ଼ୁ। 10 ଜଣ ଛାଡ଼ଲେ ବି ତ ଆମେ ସେନ ଯାଇକରି କିଛି ଆମର ପରିବାର ପୋଷଣ କରିପାରମୁ। ସେ ଜିନିଷଟା ନାଇଁ ହେଇପାରବା। ସେଥିର୍ଲାଗି ଆଜି ଦାବି କରୁଛୁଁ। ଆଉ ଏଇ ନିୟମକେ ପୁରା ମାନବାକେ ସରକାର ପଡ଼ବା। ଯଦି ନାଇଁ ମାନଲେ ଆମେ ରୋଡ଼ ରାସ୍ତା ପୁରା ଘେରାଉ କର୍ମୁ। ପଶ୍ଚିମ ଓଡ଼ିଶା ବଜା ମାଲିକ ସଂଘ ନେଇକରି ମୁଇଁ ପୁରା ଆଜି ଏଇ ଦରବାରରେ ଫେର୍ ବି ଖାଡ଼ା ହେମି।
ଆର୍ ଆମ ଦୁଲଦୁଲି ବଜା ଯେଟା ଏଇଟା ଆମେ ଯେଉଁ ସଂଗଠନ ଅଛି, ଯେଉଁ ଏଇ ଆମ ଭାଇମାନେ ବଜାଉଛନ୍ତି, ସେଟାକୁ ଆମେ ସପୋର୍ଟ କରୁଛୁ ଭୀମସେନା ତରଫରୁ। ଆଉ ସାର୍, ଆପଣମାନେ ଜାଣିଥିବେ କି ଆମର 8 ଦିନ, 8 ମାସ ହେଇଗଲାନ ଲକଡାଉନ୍ ହେଇକରି ଅଛି। ଏ କୋଭିଡ଼ କ୍ରୁସିଆଲ ପିରିୟଡ଼ରେ ସମସ୍ତେ ସମସ୍ତଙ୍କଟା ସୁବିଧା କରାହେଉଛି, ବାକି ଆମର ଯେନ୍ ଦୁଲଦୁଲି ବଜାକେ ଯେନ୍ ଭାଇମାନେ ବଜାଉଛନ୍, ସେମାନେ ଆଚିନ୍ ତକ୍ ତାଙ୍କର କିଛି ସୁବିଧା କିଛି ନାଇଁ କରାହେଇ। ତ ଆମେ ସେଥିଲାଗି ବୋଲିକରି ଏଇଟା ରେଲି ମାଧ୍ୟମରେ ଆମର କଲେକ୍ଟର ମହୋଦୟଙ୍କୁ ଦାବିପତ୍ର ଦେଇ ଆସିଛୁ କି ଆମକୁ ମାନଙ୍କୁ ବି ଦେଖୁନ୍, ଆମର ବି ପରିବାର ମାନେ ଅଛି, ଚଲବେ। ଆର୍ ଯଦି ଆଗାମୀ ଦିନରେ ଯଦି ନାଇଁ କରନ୍ ବୋଲେ ଆମେ ଫେର୍ ରୋଡ଼ ରାସ୍ତାକେ ଉତରମୁ ବୋଲି ଆମେ ଭାବିଛୁ।